ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଧୀନସ୍ଥ ଶାଖା ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଓ ଆମର ତିଲଯୋଡ଼ି ଯୁବକ ସଂଘର ମିଳିତ ଉଦ୍ୟମରେ ତିଲଯୋଡ଼ି ଗ୍ରାମର ଅଙ୍ଗନବାଡ଼ି ସେଣ୍ଟରଠାରେ ବନ ମହୋତ୍ସବ ସପ୍ତାହ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଣ୍ଡବାରିଝୋଲା ଗ୍ରାମ ପଞ୍ଚାୟତର ସରପଞ୍ଚ ମୁରଲୀ ପ୍ରଧାନ, ନାୟବ ସରପଞ୍ଚ ଦୀପ୍ତି ନାୟକ, ଅଙ୍ଗନବାଡ଼ି କର୍ମୀ ବୈଦେହୀ ନାୟକ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବାର ସମୟ ଆସିଛି ବୋଲି ଅଙ୍ଗନବାଡ଼ି ଦିଦି ମତ ଦେଇଥିବା ବେଳେ ପଞ୍ଚାୟତର ପ୍ରତ୍ୟେକ ଗାଁରେ ବୃକ୍ଷରୋପଣ କରିବା ସହ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ସରପଞ୍ଚ ମହୋଦୟ। ସେହିପରି ଆଗାମୀ ଦିନରେ ତିଲଯୋଡ଼ି ଗାଁରେ ବ୍ୟାପକ ପରିମାଣରେ ଗଛ ଲଗାଇବା ପାଇଁ ଉପସ୍ଥିତ ସମସ୍ତ ସ୍ୱେଚ୍ଛାସେବୀ ଶପଥ ନେଇଥିଲେ। ସେଣ୍ଟର ପରିସରରେ ବହୁ ମୂଲ୍ୟବାନ ଗଛ ସବୁ ରୋପଣ କରାଯାଇଥିଲା। ଆଜିର ଏହି ଚାରା ରୋପଣ କାର୍ଯ୍ୟରେ ନେହେରୁ ଯୁବକେନ୍ଦ୍ର ସଂଗଠନର ସ୍ୱେଚ୍ଛାସେବୀ ଯଶୋବନ୍ତ ରଣା ପରିଚାଳନା କରିଥିବା ବେଳେ ନିରୁପମା ଦୁର୍ଗା, ନମିତା ନାୟକ, ଭାଗ ମାଝୀ, ଦିଲେଶ୍ୱର ଶବର, ମହେନ୍ଦ୍ର ଶବର, ମହେନ୍ଦ୍ର ନାୟକ ପ୍ରମୁଖ ଚାରା ରୋପଣ ବେଳେ ସହଯୋଗ କରିଥିଲେ। ସ୍ୱେଚ୍ଛାସେବୀମାନଙ୍କ ଏପରି କାର୍ଯ୍ୟକୁ ଗ୍ରାମବାସୀ ସ୍ୱାଗତ କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।